ପାଣ୍ଡିଆନଙ୍କ ପରେ ଏବେ ବବିଙ୍କ ପାଳି। ପ୍ରଣବଙ୍କ ପାଇଁ ଭାଙ୍ଗିବ ବିଜେଡି ଦଳ। ବିଜେଡିରେ ବଢିଲାଣି ଦଳୀୟ ଅସନ୍ତୋଷ। ବବିଙ୍କ ପାଇଁ ରାଜ୍ୟରେ ବୁଡ଼ିଯିବ କି ବିଜେଡି? ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଦୃଢ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜୁ ଜନତା ଦଳ ଏବଂ ବିଜେଡି ମୁଖିଆ ମଧ୍ୟ ବେଶ ଆକ୍ଟିଭ ହୋଇ ଜିତିଥିବା ବିଧାୟକ ଓ ଦଳୀୟ କର୍ମୀଙ୍କ ସହ ଆକ୍ଟିଭ ହୋଇ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏବେ ବି ବିଜେଡିରେ କୁହୁଳୁଛି ଦଳୀୟ କନ୍ଦଳ, ଆଉ ତାହା ପୁଣି ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ। କାରଣ ରାଜ୍ୟରେ ବିଜେଡିର ପରାସ୍ତ ପରେ ଭିକେ ପାଣ୍ଡିଆନ ଓ ବବି ଦାସଙ୍କୁ ନେଇ ଯୁବ ବିଜେଡି ସଂଗଠକ ଓ ଅନ୍ୟ ନେତାମାନେ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ଏବେ ରାଜ୍ୟରେ ବବିଙ୍କ ପାଇଁ ସମସ୍ୟା ବଢିବାରେ ଲାଗିଛି। ବବିଙ୍କୁ ଆଲଟ ହୋଇଥିବା ସରକାରୀ ବାସଭବନ ଓ ତା ଭିତରେ ଥିବା ବିରାଟ ଅଟ୍ଟାଳିକାର ଗୁମର ଫିଟିବା ପରେ ପ୍ରଣବ ଏବେ ଏସବୁ ଦଳର ଅନ୍ୟ ଦଳୀୟ ନେତାଙ୍କ ମୁଣ୍ଡରେ ବୋଳି ଖସି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଏହାକୁ ନେଇ ପୁଣି ବିଜେଡି ଦଳରେ ଅସନ୍ତୁଷ୍ଟ ବଢିବାରେ ଲାଗିଲାଣି। ପୂର୍ବରୁ ବବିଙ୍କ ଗଡଫାଦର ପାଣ୍ଡିଆନଙ୍କୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ବବି ଦାସଙ୍କ ବାସଭବନରେ ବିଳାସପୂର୍ଣ୍ଣ ଅଟ୍ଟାଳିକା ପାଇଁ ଫସିଛନ୍ତି ପ୍ରଣବ। ଏହାପରେ ସରକାରୀ ସମ୍ପତ୍ତିକୁ ଦୁର୍ବ୍ୟବହାର କରିବା ଓ ନଷ୍ଟ କରିବା ପାଇଁ ବନ୍ଧା ହୋଇପାରନ୍ତି ବବି ଦାସ। ପୂର୍ବରୁ ବବି ବ୍ଲାକରୋଜ ମାମଲାରେ ଛନ୍ଦି ହୋଇ ରହିଛନ୍ତି। ଆଉ ଯଦି ସେ ଘଟଣାକୁ ପୁନଃ ତଦନ୍ତ କରିବା ପାଇଁ ସିବିଆଇକୁ ହସ୍ତାନ୍ତର କରାଯାଏ, ତାହେଲେ ତ କଥା ସରିଲା। ବୋଝ ଉପରେ ଲଳିତା ବିଡ଼ା ପରି ବବିଙ୍କ ଉପରେ ଶନି ଦଶା ପଡ଼ିଯିବ। ଏବେ ବବିଙ୍କ ମୁଣ୍ଡରେ ଆଇନଗତ ଖଣ୍ଡା ଝୁଲୁଛି। ଏଭଳି ସ୍ଥିତିରେ ବବି କିଛି ଉପାୟ ନ ପାଇ ଦଳୀୟ କର୍ମୀ ଓ ନେତାଙ୍କ ମୁଣ୍ଡରେ ଅଠା ବୋଳି ଖସି ଯିବାକୁ ବସିଛନ୍ତି। ପୂର୍ବରୁ ପାଣ୍ଡିଆନଙ୍କ କାମ ଦ୍ୱାରା ରାଜ୍ୟବାସୀ ଓ ଦଳୀୟ କର୍ମୀ ଅତିଷ୍ଠ ଥିବାବେଳେ ଏବେ ବବିଙ୍କ କାରନାମା ବିଜେଡି ଦଳକୁ ଭାଙ୍ଗିବା ପାଇଁ ଅଧିକ ଖୋରାକ ଯୋଗାଉଛି। ରାଜ୍ୟରେ ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକ ଦଳର କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଉଥିବା ବେଳେ ବବିଙ୍କର ଦେଖା ମିଳୁନି। କୁହାଯାଉଛି, ବବି କାଳେ ନିଜର ସୁରକ୍ଷା ପାଇଁ ଦିଲ୍ଲୀରେ ବିଜେପିର ଶରଣ ପଶିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏକଦା ବିଜେଡିର କ୍ରାଇସିସ୍ ମ୍ୟାନେଜମେଣ୍ଟ ମ୍ୟାନେଜର ବୋଲାଉଥିବା ପ୍ରଣବ ଏବେ ନିଜ ସୁରକ୍ଷା ପାଇଁ କଣ ଫଣ୍ଡା ଆପଣାଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।